ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ମା ବ୍ରାହ୍ମଣ ବ୍ରାହ୍ମଣୀ ବସି ଚିନ୍ତା କରୁଛନ୍ତି, ଘରର ସାତ ପୁରୁଷର ଠାକୁର ଶାଳଗ୍ରାମ ମୂର୍ତ୍ତି ପାଖରେ ବସି ଡାକୁଛନ୍ତି ଠାକୁରଙ୍କୁ। କବି ସୂର୍ଯ୍ୟ ବଳଦେବ ରଥ ନୁହେଁ? କ୍ଷୀରମୟ ସିନ୍ଧୁ ପ୍ରାଣ ବନ୍ଧୁ, କ୍ଷୀରମୟ ଧାର ଧାର ନୟନରୁ ଲୋତକ ବର୍ଷଣ ହେଉଛି। ଆଜି ବ୍ରାହ୍ମଣ ବ୍ରାହ୍ମଣୀ କାନ୍ଦୁଛନ୍ତି, ଘରର ସାତ ପୁରୁଷର ଠାକୁରକୁ ଡାକୁ ବା ସାତ ପୁରୁଷର ଠାକୁରକୁ ଡାକୁଥିବା ସମୟରେ ବା ସେଇ ସମୟରେ କାନରେ ବାଜି ଯାଇଛି, ଡାକି ଦେଇଛନ୍ତି ପଛ ପାଖରୁ ବିଷ୍ଣୁ ଶର୍ମା।
ବିଷ୍ଣୁ ଶର୍ମା ଘରେ ଅଛ ନା? ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା ଘରେ ଅଛ ନା ରେ ବିଷ୍ଣୁ ଶର୍ମା?
ବ୍ରାହ୍ମଣ ବ୍ରାହ୍ମଣୀ ପୂଜା କରୁଥିଲେ, ପଛ ପାଖକୁ ଚାହିଁ ଦେଇ ଯେତେବେଳେ ଚାହିଁଦେଲେ, ଦେଖି ନେଇଛନ୍ତି ଗୋଟିଏ ବୃଦ୍ଧ ବ୍ରାହ୍ମଣ।
ବ୍ରାହ୍ମଣ।
ନୁହେଁ? ବୃଦ୍ଧ ବ୍ରାହ୍ମଣର ରୂପକୁ ଆଜି ଦେଖୁଛନ୍ତି।
ଦେଖୁଛନ୍ତି।
ନୁହେଁ? ଏ ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦନ୍ତ ବିହୀନଂ ଦାତଂ ବା ବୃଦ୍ଧ ବ୍ରାହ୍ମଣ ରୂପକୁ ଦେଖୁଛନ୍ତି। ଇଏ ଅଙ୍ଗ ଗୁଡ଼ିକ ଗଳି ପଡ଼ିଲା ପରି ଦେଖାଯାଉଛି ଚର୍ମରୁ। ନୁହେଁ? ଠକରା ମୁଣ୍ଡିଆଟିଏ ବାଡ଼ି ଠୋକର ମାରି ଥରି ଥରି ଡାକି ଦେଇଛନ୍ତି ଯେତେବେଳେ ବିଷ୍ଣୁ ଶର୍ମା,
ଅଛ ନା ରେ ବିଷ୍ଣୁ ଶର୍ମା?
ତାଙ୍କ ରୂପକୁ ଦର୍ଶନ କରି ବ୍ରାହ୍ମଣ ବ୍ରାହ୍ମଣୀ ନେଇ ଆସିଲେ ପଦ ଧୌତ କରିବା ପାଇଁ। ନୁହେଁ? ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ ନବାକ୍ଷରୀ ଛାନ୍ଦରେ ଲେଖି
କଣ ଲେଖିଲେ?
କଣ କହିଲେ?
ପବିତ୍ର ଜଳେ ପଦ ଧୋଇ ଆସନେ ବସାଇଲେ, ଆସନେ ବସାଇଲେ, ଆସନେ ବସାଇଲେ। ପଣ୍ଡିତ ବିଚାର କରିବେ ବା ପବିତ୍ର ଜଳରେ ପଦ ଧୌତ କରି ଆଜି ବୃଦ୍ଧ ବ୍ରାହ୍ମଣ ଜଣକୁ ଆସନରେ ବସାଇ ଦେଇଛି। ଲେଖି।
ମନ ଦୁଃଖର କାରଣ ଦେଖି ଆଜି ପଚାରି ଦେଲେ ବୃଦ୍ଧ ବ୍ରାହ୍ମଣ ଜଣକ।
ବିଷ୍ଣୁ ଶର୍ମା।
ବିଷ୍ଣୁ ଶର୍ମା,
ମନ ଦୁଃଖ କାହିଁକି?
ମନ ଦୁଃଖ କାହିଁକି କରିଛି? ମନ ଦୁଃଖ କରିବାର ଅଭିପ୍ରାୟ କଣ? ମା ଯେତେବେଳେ ଏ କଥା କହିଦେଇଛନ୍ତି, ବିଷ୍ଣୁ ଶର୍ମା ବେନି ହସ୍ତକୁ ଯୋଡ଼ି ବିଷ୍ଣୁ ଶର୍ମାକୁ ପଚାରି ଦେଇଛନ୍ତି।
ଯୋଡ଼ି ଦେଇଛି।
ବୃଦ୍ଧ ବ୍ରାହ୍ମଣ ଜଣକ ଟିକେ ହସିଦେଲେ, କହିଦେଲେ, ବିଷ୍ଣୁ ଶର୍ମା, ତମେ କେଉଁ ଦେବତାକୁ ପୂଜା କରୁଛ? ବିଷ୍ଣୁ ଶର୍ମା କହିଦେଲେ, ମୁଁ ନାରାୟଣକୁ ପୂଜା କରୁଛି। ଘରର ସାତ ପୁରୁଷର ଠାକୁର ଶାଳଗ୍ରାମକୁ ମୁଁ ପୂଜା କରୁଛି। ଏ କଥା ଶୁଣି ବୃଦ୍ଧ ବ୍ରାହ୍ମଣ ଜଣକ ଆଜି ଆଶ୍ଚର୍ଯ୍ୟ ହୋଇଗଲେ। ଏ ବିଷ୍ଣୁ ଶର୍ମା, ତୁ ସେଇ ଦେବତାକୁ ପୂଜା କରୁଛୁ ଯିଏ ଘର ବୁଢା କୂଳ ବୁଢା ଠାକୁର? ସିଏ ପରା ନିଜେ ଭାଗବତରେ ଲେଖିଛନ୍ତି।
କଣ ଲେଖିଛି?
ଯେ ମତେ କରିଥାଇ ତାର ସିଏ ପରା ନିଜେ ଭାଗବତରେ କହିଛନ୍ତି, ଯିଏ ମତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ତମେ ସେଇ ଦେବତାକୁ ପୂଜା କରୁଛ, ସେ ଦେବତାକୁ କେବେ ପୂଜା କରନି।
କରନି ଆଉ।
ମୁଁ ଯେଉଁ ଦେବତାକୁ କହିବି, ତମେ ସେଇ ଦେବତାକୁ ପୂଜା କରିବ।
କହିବି। ହଉ ହଉ ହଉ, କୁହନ୍ତୁ ଗୋସାଇଁ, କୁହନ୍ତୁ।
ସେ ଦେବତା କିଏ?
କିଏ ସେ?
ଆଶୁତୋଷ ପ୍ରଭୁ ଅଟନ୍ତି ଦେବ। ସେ ପଞ୍ଚାନନ ଦେବ, ସେ ପଞ୍ଚାନନ କାମନା ପୂଜିଲେ ତାଙ୍କ ପଞ୍ଚଚରଣ। କାମନା ପୂଜିଲେ ତାଙ୍କ ପଣ୍ଡିତେ ବିଚାର କରିବେ, ଇଏ ଦେବ ଦେବ ମହାଦେବଙ୍କୁ ପୂଜା କଲେ ଇଏ ନିଶ୍ଚିତ ଭାବରେ ତମର ମନସ୍କାମନା ପୂର୍ଣ୍ଣ ହେବ। ମା ଏ କଥା ଶୁଣି ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଆଜି ବୃଦ୍ଧ ବ୍ରାହ୍ମଣକୁ ପ୍ରଣାମଟିଏ ଜଣାଇଛନ୍ତି। ପ୍ରଣାମଟିଏ ଜଣାଇ ଉଠିଲା ବେଳକୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଆଜି ବୃଦ୍ଧ ବ୍ରାହ୍ମଣ। ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଜି ବ୍ରାହ୍ମଣ ବ୍ରାହ୍ମଣୀ। ଆଶ୍ଚର୍ଯ୍ୟ ହୋଇଯାଇ ମା ସ୍ନାନ ସାରି ବାହାରିଛନ୍ତି ଆଜି ଶିବ ଦରବାରକୁ ପୂଜା କରିବା ନୁହେଁ? ଶୁଣୁଥିଲେ ପଣ୍ଡିତ ମୋ ନ୍ୟାୟ ଦରବାର ମୋ। ଶୁଣୁଥିଲେ ପଣ୍ଡିତ ମୋ ନ୍ୟାୟ ଦରବାର। ଯାହା ଯାହା ନ୍ୟାୟ ମାନ ତାହା ମଧ୍ୟ ଜାଣ। ସେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ବାହାରି ପଡ଼ିଲେ ଶିବ ଦରବାରେ ଯାଇ ପ୍ରବେଶ ହୋଇଲେ। ଇଏ ମହାଆନନ୍ଦରେ ପୂଜା ଶୁରୁ କଲେ ଜାଣ। ମା ମହାଦେବଙ୍କ ମନ୍ଦିରରେ ପହଞ୍ଚି ଯାଇ ବ୍ରାହ୍ମଣ ବ୍ରାହ୍ମଣୀ ମା ପୂଜା କରୁଛନ୍ତି ନୁହେଁ? ଇଏ ବନ୍ଦେ ଦେବ ଉମାପତି ସରୋବର, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ମୁଗଧର, ବନ୍ଦେ ପଶୁନାପତି। ମା ମହାଦେବଙ୍କ ଦରବାରରେ ରହି ଆଜି ବ୍ରାହ୍ମଣ ବ୍ରାହ୍ମଣୀ ମା ପୂଜା ଶେଷ କରି ଆଜି ଫେରିଛନ୍ତି ଘରକୁ।
ରହି କରି
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।